ବୈଭବଙ୍କୁ_ନେଇ_ବଢିଲା_ଚିନ୍ତା, କଣ_କରିବ_ବିସିସିଆଇ? ପ୍ରଶଂସକଙ୍କ_ମୁହଁରେ_ବୈଭବ। ଟି-୨୦ ୱାର୍ଲ୍ଡ କପ ଖେଳିବେ କି ବୈଭବ? ବୈଭବଙ୍କୁ ନେଇ ଉଠିଲା ପ୍ରଶ୍ନ। ଟି-୨୦ ୱାର୍ଲ୍ଡ କପ 2026 ଖେଳିବେ କି ବୈଭବ ସୂର୍ଯ୍ୟବଂଶୀ? ସାରା ବିଶ୍ୱରେ ଚର୍ଚ୍ଚା ପାଲଟିଥିବା ବୈଭବ ବର୍ତ୍ତମାନ ଟି-୨୦ ୱାର୍ଲ୍ଡ କପରେ ଭାରତୀୟ ଦଳରେ ସାମିଲ ହେବା ନେଇ ଉଠିଛି ପ୍ରଶ୍ନ। ପ୍ରଶଂସକଙ୍କ_ମୁହଁରେ_ବୈଭବ ଖେଳିବେ, କିନ୍ତୁ ବୟସ ବାଧକ ସାଜିଛି। ପ୍ରଶଂସକ ଚାହୁଁଛନ୍ତି ବୈଭବ ଖେଳନ୍ତୁ, କିନ୍ତୁ ଆଇସିସି ନିୟମ କିଛି ଅଲଗା କହୁଛି। ଏଭଳି କଳ୍ପନା ଜଳ୍ପନା ଭିତରେ ଟି-୨୦ ଦଳକୁ ନେଇ ଚିନ୍ତାରେ ବିସିସିଆଇ। ଏହି ନିୟମ ଅନୁସାରେ କି ବୈଭବ ସୂର୍ଯ୍ୟବଂଶୀଙ୍କୁ ଏଣ୍ଟ୍ରି ମିଳିପାରିବ ନା ଏହି ତାରିଖକୁ ଟିମ୍ ଇଣ୍ଡିଆ ବଦଳାଇ ପାରିବ କି? ଟି-୨୦ ୱାର୍ଲ୍ଡ କପ 2026 ପାଇଁ ସମସ୍ତେ ବଡ଼ ଅପେକ୍ଷାରେ ଅଛନ୍ତି ଏବଂ ଏହି ଚିତ୍ରରେ ଯେଉଁ ଛୁଆଟିକୁ ଆପଣ ଦେଖୁଛନ୍ତି, ଏବେ ସମସ୍ତଙ୍କ ଇଚ୍ଛା ଏହି ଛୁଆ ବୈଭବ ସୂର୍ଯ୍ୟବଂଶୀଙ୍କୁ ଟିମ୍ରେ ନିଆଯାଉ ଏବଂ ୱାର୍ଲ୍ଡ କପ୍ ଜିତାଯାଉ। ତେବେ କଣ ବୈଭବ ସୂର୍ଯ୍ୟବଂଶୀ ଟିମ୍ରେ ଆସିପାରିବେ? ବୈଭବ ସୂର୍ଯ୍ୟବଂଶୀ ଦମଦାର ଫର୍ମରେ ଅଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ ଏବେ ଥମୁନି। ଯେଉଁ ସ୍ଥାନକୁ ଯାଉଛନ୍ତି ଏବଂ ଯେଉଁ ମ୍ୟାଚ୍ ଖେଳୁଛନ୍ତି, ସେଠାରେ ବଡ଼ ବଡ଼ ସଟ୍ ମାରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବିହାରର ଗର୍ବ, ଇଣ୍ଡିଆନ ଟିମ୍ର ଧମାକା, କଣ ୱାର୍ଲ୍ଡ କପ୍ରେ ସ୍ଥାନ ପାଇବେ? ଟିମ୍ ଇଣ୍ଡିଆର ଜର୍ସି ତ ସେ ପିନ୍ଧି ନେଇଛନ୍ତି, କିନ୍ତୁ ସିନିୟର ମେନ୍ ଟିମ୍ର ଜର୍ସି ମିଳିପାରିବ କି? ସୂର୍ଯ୍ୟବଂଶୀ ବିଜୟ ହଜାରେ ଟ୍ରଫି ମଝିରେ ହିଁ ଛାଡ଼ି ଦେଇଥିଲେ। ପ୍ରଥମ ମ୍ୟାଚ୍ରେ ସେ 190 ରନ୍ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ ଖେଳିଥିବା ପ୍ରଥମ ମୁକାବିଲାରେ ବିଜୟ ହଜାରେ ଟ୍ରଫିରେ 190 ରନ୍ର ଜବରଦସ୍ତ ପାରି ଖେଳିଥିଲେ। କିନ୍ତୁ ଏହାପରେ ବୈଭବ ସୂର୍ଯ୍ୟବଂଶୀ ବିଜୟ ହଜାରେ ଟ୍ରଫି ଛାଡ଼ି ଦେଇଥିଲେ କାହିଁକି? କଣ ସେ ୱାର୍ଲ୍ଡ କପ୍ ଖେଳିବାକୁ ଯାଉଛନ୍ତି? କଣ ବୈଭବ ଟି-୨୦ ୱାର୍ଲ୍ଡ କପ୍ ଖେଳି ପାରିବେ? କଣ ବିଜୟ ହଜାରେ ଟ୍ରଫି ବୈଭବ ଏହି କାରଣରେ ଛାଡ଼ିଛନ୍ତି ଯେ ସେ ଟିମ୍ ଇଣ୍ଡିଆରେ ଆସିବାକୁ ଯାଉଛନ୍ତି? ତାହାର ଏକ କାରଣ ହେଉଛି ଯେ ସୂର୍ଯ୍ୟବଂଶୀଙ୍କୁ ପ୍ରଧାନମନ୍ତ୍ରୀ ବୀର ବାଲ ପୁରସ୍କାର ମିଳିଥିଲା। ଏହି ପୁରସ୍କାର ଗ୍ରହଣ କରିବା ପାଇଁ ବୈଭବ ସୂର୍ଯ୍ୟବଂଶୀ ଦିଲ୍ଲୀ ଆସିଥିଲେ ଏବଂ ତାଙ୍କୁ ସମ୍ମାନିତ କରାଯାଇଥିଲା। ମ୍ୟାଚର ଟି-୨୦ ସିରିଜ ଏବଂ ତାପରେ ୱାର୍ଲ୍ଡ କପ୍ ଖେଳାଯିବ। ବୈଭବଙ୍କୁ ଟିମ୍ରେ ନେବା ପାଇଁ ଚାହିଦା ଦ୍ରୁତ ବେଗରେ ବଢୁଛି। ଆଇପିଏଲ୍ ଓ ଡୋମେଷ୍ଟିକ ଦୁଇଟିରେ ସେ ସୁପରହିଟ୍। ଆଇପିଏଲ୍ରେ ଖେଳି ସେ ରନ୍ କରନ୍ତି ଏବଂ ଡୋମେଷ୍ଟିକ କ୍ରିକେଟରେ ଖେଳି ସେଠାରେ ମଧ୍ୟ ଛାଇ ଯାଇଛନ୍ତି। ତେଣୁ ଏମିତି ପରିସ୍ଥିତିରେ ସମସ୍ତେ ଚାହୁଁଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ଟିମ୍ରେ ଆସନ୍ତୁ ଏବଂ ବଡ଼ ବଡ଼ ରନ୍ କରନ୍ତୁ। କିନ୍ତୁ ପ୍ରଶ୍ନ ହେଉଛି, କଣ ବୈଭବ ସୂର୍ଯ୍ୟବଂଶୀ ଟି-୨୦ ୱାର୍ଲ୍ଡ କପ୍ରେ ଅଭିଷେକ ଶର୍ମାଙ୍କ ସହ ଓପନିଂ କରୁଥିବାର ଦେଖାଯିବେ? ଆଇପିଏଲ୍ରେ ସେ ଖେଳୁଛନ୍ତି, କିନ୍ତୁ ଟିମ୍ ଇଣ୍ଡିଆରେ ସେ କିପରି ପ୍ରବେଶ କରିବେ? ୱାର୍ଲ୍ଡ କପ୍ ପାଇଁ 30 ଜାନୁଆରୀ ପର୍ଯ୍ୟନ୍ତ ଟିମ୍ରେ ଯେକୌଣସି ପରିବର୍ତ୍ତନ କରାଯାଇପାରେ। ଏପର୍ଯ୍ୟନ୍ତ ଗୋଟିଏ ନର୍ମାଲ ସ୍କ୍ୱାଡ ଦିଆଯାଇଛି, କିନ୍ତୁ 30 ଜାନୁଆରୀ ପର୍ଯ୍ୟନ୍ତ ଟିମ୍ରେ ଯେକୌଣସି ପରିବର୍ତ୍ତନ କରାଯାଇପାରେ। କଣ ବୈଭବ ସୂର୍ଯ୍ୟବଂଶୀ ଟିମ୍ରେ ଆସିପାରିବେ? ଏବେ ସବୁଠି ଏଇ ପ୍ରଶ୍ନ, କଣ ବୈଭବ ସୂର୍ଯ୍ୟବଂଶୀ ଶାନଦାର ଫର୍ମରେ ଅଛନ୍ତି? ଫର୍ମ ଯଦି ଜବରଦସ୍ତ, ତେବେ ତାର ଫାଇଦା ନେବା ଉଚିତ। କିନ୍ତୁ ଗୋଟିଏ ନିୟମ ଯୋଗୁଁ ବୈଭବ ଖେଳିପାରିବେ ନାହିଁ, ଯାହା ସମସ୍ତଙ୍କ ହୃଦୟ ଭାଙ୍ଗି ଦେଇଛି। ବୈଭବ ସୂର୍ଯ୍ୟବଂଶୀଙ୍କ ବୟସ 15 ବର୍ଷ ପୂର୍ଣ୍ଣ ହୋଇନାହିଁ। ଏବେ ସମସ୍ୟା ହେଉଛି, ବୈଭବ ସୂର୍ଯ୍ୟବଂଶୀ ନିଜେ ଦଲିଲ ଦେଖାଇଛନ୍ତି, ସେହି ହିସାବରେ ମଧ୍ୟ ସେ ଏପର୍ଯ୍ୟନ୍ତ 15 ବର୍ଷର ହୋଇନାହାନ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିବା ପାଇଁ 15 ବର୍ଷ ବୟସ ହେବା ଅତ୍ୟାବଶ୍ୟକ। ଯଦି ଆପଣ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିବାକୁ ଚାହାନ୍ତି ଏବଂ ଟିମ୍ ଇଣ୍ଡିଆର ସିନିୟର ଟିମ୍, ଯାହା ମେନ୍ ଟିମ୍, ସେଥିରେ ଆସିବାକୁ ହୁଏ, ତେବେ ସେଥିରେ ଥିବା ବୟସ ସୀମା 15 ବର୍ଷ ଅଟେ। ଏହା ସମସ୍ତ ଦେଶ ପାଇଁ ଲାଗୁ ହୁଏ। ଆଇସିସିର ସମ୍ପୂର୍ଣ୍ଣ ଭାବେ ଏକ ନିୟମ ଅଛି, ଆପଣ 15 ବର୍ଷର ହେବା ଆବଶ୍ୟକ, ପରେ ଆପଣ ନିଜ ଦେଶର ମେନ୍ ଟିମ୍ରେ ଆସିପାରିବେ। ୱାର୍ଲ୍ଡ କପ୍ ସମାପ୍ତ ହେବାର ପ୍ରାୟ 20 ଦିନ ପରେ 27 ମାର୍ଚ୍ଚ 2026ରେ ସୂର୍ଯ୍ୟବଂଶୀ 15 ବର୍ଷର ହୋଇଯିବେ। ବୟସର ଏହି ଆଗପଛ ହେବାର କାରଣରୁ ସେ ଟି-୨୦ ୱାର୍ଲ୍ଡ କପ୍ ଖେଳିପାରିବେ ନାହିଁ, କିନ୍ତୁ ପରେ ସେ ଭାରତ ପାଇଁ ଖେଳିପାରିବେ। 2026 ସମାପ୍ତ ହେବା ପରେ ଯେକୌଣସି ଆସନ୍ତା ସିରିଜ ଏବଂ ଫର୍ମାଟରେ ବୈଭବ ଭାରତୀୟ ଟିମ୍ ପାଇଁ ଖେଳୁଥିବାର ଦେଖାଯାଇପାରେ। ସେ ଟିମ୍ ଇଣ୍ଡିଆର ସ୍କ୍ୱାଡର ଅଂଶ ମଧ୍ୟ ହୋଇପାରନ୍ତି। ତେଣୁ ଏଭଳି ପରିସ୍ଥିତିରେ ବୈଭବ ସୂର୍ଯ୍ୟବଂଶୀ ଏବେ ଟି-୨୦ ବିଶ୍ୱକପ୍ ଖେଳିପାରିବେ ନାହିଁ, କାରଣ ନିୟମ ଅନୁସାରେ ସେ 15 ବର୍ଷର ହୋଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।